ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ଇଭିଏସ୍ର, ଯାହା ଆମର ଏଇଟା ହେଉଛି ପେପର୍ 1 ରହୁଛି ଆମର ଅନଅଫିସିଆଲ୍ ଆନ୍ସର୍ କି ଓଟିଇଟି ଏକ୍ଜାମ୍, ଯାହା ଆମର ଦେଖିବା କେତେ ମାର୍କ ଆପଣଙ୍କର ରହିଲା। ନିହାତି ଭାବରେ ଦେଖନ୍ତୁ, ଇଭିଏସ୍ର ଆମର ସମସ୍ତ କୋଶ୍ଚିନ୍ ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା। କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର କ୍ଲାସ୍ଟି ଆରମ୍ଭ କରିବା। ଦେଖ, ଇଭିଏସ୍ରେ ଆମର ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଦଳଗତ କାର୍ଯ୍ୟକଳାପ ଅଂଶଗ୍ରହଣ କରିବାକୁ ମୂଲ୍ୟାୟନ କରିବା ପାଇଁ କେଉଁ ସ୍ୱାଧୀନଟି ସର୍ବୋତ୍ତମ? ଆମର ଦଳଗତ କାର୍ଯ୍ୟକଳାପରେ ଅଂଶଗ୍ରହଣ ଯଦି କରିବାକୁ ସେଇ ମୂଲ୍ୟାୟନଟା ଆମର କେଉଁ ପ୍ରକାର ସ୍ୱାଧୀନ ସର୍ବୋତ୍ତମ? ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ବି, ପର୍ଯ୍ୟବେକ୍ଷଣ ତନକ ତାଲିକା। ତାହେଲେ ଅପସନ୍ ବିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଦେଲା ଆମର। କେଉଁ ଘଟଣା ପାଇଁ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଥିଲେ? ଆମର କେଉଁ ଘଟଣାଟା ପାଇଁ ଗାନ୍ଧିଜୀ କ'ଣ ଅସହଯୋଗ ଆନ୍ଦୋଳନ ଯେତେବେଳେ ହେଇଥିଲା ସ୍ଥଗିତ କରିଥିଲେ? ଆମର କେଉଁଟା କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ଆମର 122ର? ଆମର ଚୌରି ଚୌରା ଘଟଣା। ଅପସନ୍ ବି ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଦେଲା। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ଯାନ୍ତ୍ରିକ ଶକ୍ତିର ପ୍ରାଥମିକ ଉତ୍ସ? ଯାନ୍ତ୍ରିକ ଶକ୍ତିର ପ୍ରାଥମିକ ଉତ୍ସ ଆମର କେଉଁଟା? ଜଳସ୍ରୋତ ନା ବାୟୁସ୍ରୋତ ନା ସୂର୍ଯ୍ୟାଲୋକ ନା ଉଭୟ ଏ ଓ ବି? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ରେ? 123ର କରେକ୍ଟ ଆନ୍ସର୍ ହେଇଯିବ ଆମର ଉଭୟ ଜଳସ୍ରୋତ ଓ ବାୟୁସ୍ରୋତ। ତାହେଲେ ଏ ଆଉ ବି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖ। କେଉଁଟି ଓଡ଼ିଶାର ଏକ ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ? ଓଡ଼ିଶାର ଆମର ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ ଆମର ବୋଲି କେଉଁଟା? ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ରେ? 124ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ସମ୍ବଲପୁର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଦେଲା। ପରିବେଶର ପରସ୍ପର ନିର୍ଭରଶୀଳତା ଧାରଣାକୁ ସର୍ବୋତ୍ତମ ଭାବେ କିପରି ଶିଖାଯାଇପାରେ? 125ର କରେକ୍ଟ ଆନ୍ସର୍ ଅପସନ୍ ବି ହେବ, କ୍ଷେତ୍ର ଭ୍ରମଣ ପର୍ଯ୍ୟବେକ୍ଷଣ ମାଧ୍ୟମ। ଅପସନ୍ ବି ହେଉଛି ତୁମର ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ପରିବେଶ ପାଠରେ ମୂଲ୍ୟାୟନ କେଉଁ ମୂଲ୍ୟାୟନ ସ୍ୱାଧୀନ ଜଣେ ଶିଶୁର ଅଗ୍ରଗତିକି ସମୟକ୍ରମେ ଅନୁସରଣ କରିବାରେ ସାହାଯ୍ୟ କରେ? 126ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ପୋର୍ଟଫୋଲିଓ। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୈକ୍ଷିକ କେନ୍ଦ୍ରିକ ଶିକ୍ଷକ କେନ୍ଦ୍ରିକ ପଦ୍ଧତି? ଶିକ୍ଷକ କେନ୍ଦ୍ରିକ ପଦ୍ଧତି ଆମର କେଉଁଟା ବୋଲି କହିଛି ନା କେଉଁଟା ଆମର ବ୍ୟାଖ୍ୟାନ। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ଦେଖ। କେଉଁଟି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ପରିବେଶ ଅଧ୍ୟୟନର ଆମର କେଉଁଟା ଲକ୍ଷ୍ୟ ନୁହେଁ ବୋଲି କହିଛି। ତାହେଲେ କେଉଁଟା? ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର। ଅପସନ୍ ସି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଦେଲା। କଠିନ ପରିଶ୍ରମ କଲେ ତୁମେ ମାଂସପେଶୀରେ କେଉଁଠାରେ ମାତ୍ରା ବଢ଼ିଯାଏ? ଦେଖ, କଠିନ ପରିଶ୍ରମ ଯଦି କଲେ ତୁମ ମାଂସପେଶୀରେ କେଉଁଠାରେ ମାତ୍ରା ବଢ଼ିଯାଏ? କରେକ୍ଟ ଆନ୍ସର୍ ଆଉ କେଉଁଟା ହେଇଯିବ ଆମର? ଅପସନ୍ ଏ, ଲାକ୍ଟିକ୍ ଅମ୍ଳ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟି ନଦୀ ପଶ୍ଚିମ ଘାଟ ପର୍ବତମାଳାରୁ ବାହାରି ଆରବ ସାଗରରେ ପଡ଼ିଛି? କେଉଁଟା? ଆର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? 130ର କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ବି, ନର୍ମଦା ଓ କାବେରୀ। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଉଛି କ'ଣ ଦେଖ। ନିମ୍ନୋକ୍ତ ବ୍ୟକ୍ତିତ୍ୱ ମଧ୍ୟରୁ କିଏ ଓଡ଼ିଶାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ଲବଣ ସତ୍ୟାଗ୍ରହର ନେତୃତ୍ୱ ଆମର କିଏ ନେଇଥିଲେ ଏଠି? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର ଗୋପବନ୍ଧୁ ଦାସ। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଦେଲା। ଓଡ଼ିଶାର କେଉଁ ଆନ୍ଦୋଳନ ଅତ୍ୟାଚାରୀ ଜମିଦାର ଓ ଇଂରାଜୀ ବିରୋଧରେ କୃଷକମାନଙ୍କ ପ୍ରତିବାଦ ସହିତ ସମ୍ପୃକ୍ତ ଥିଲା? 132ର କରେକ୍ଟ ଆନ୍ସର୍ ହେଉଛି ପ୍ରଜାମଣ୍ଡଳ ଆନ୍ଦୋଳନ। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଦେଲା।
ମାନଚିତ୍ରରେ ହଳଦିଆ ରଙ୍ଗ କେଉଁ ଭୂମି ରୂପକୁ ସୂଚାଏ? ହଳଦିଆ ରଙ୍ଗଟା ଆମର କେଉଁ ଭୂମି ରୂପକୁ ସୂଚାଏ? କରେକ୍ଟ ଆନ୍ସର୍ କେଉଁଠି ହେଇଯିବ ନା ମରୁଭୂମିକୁ। ଅପସନ୍ ଡି ହେଇ, ସରି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖ, ଅଦା ତାହାର କେଉଁ ଅଂଶ ଦ୍ୱାରା ବିସ୍ତାରିତ କରେ? ଅଦା ଆମର କେଉଁ ଅଂଶ ଦ୍ୱାରା ବିସ୍ତାରିତ କରେ? କରେକ୍ଟ ଆନ୍ସର୍ କେଉଁଟା ହେଇଯାଉଛି ଆମର? ନା ଆମର କାଣ୍ଡ ଦ୍ୱାରା। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶ ପାଠର ଗୁରୁତ୍ୱକୁ ସର୍ବୋତ୍ତମ ଭାବେ ବ୍ୟାଖ୍ୟା କରେ? ପରିବେଶ ଗୁରୁତ୍ୱର ଏହାର କରେକ୍ଟ ଆନ୍ସର୍ ହେଉଛି ଏହା ଦାୟିତ୍ୱପୂର୍ଣ୍ଣ ନାଗରିକ ଏବଂ ସଂସ୍ଥାୟ ଜୀବନକୁ ପ୍ରୋତ୍ସାହିତ କରେ। ସଂସ୍ଥାୟ, ଅପସନ୍ ବି। 136ର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଜଣେ ଶିକ୍ଷକ ପଞ୍ଚମ ଶ୍ରେଣୀରେ ସମସ୍ତ ଶିକ୍ଷାର୍ଥୀଙ୍କୁ ନେଇ ସ୍ୱଚ୍ଛ କ୍ୟାମ୍ପସ୍ ଅଭିଯାନ ଆୟୋଜନ କରିଛନ୍ତି। ଏହା ପରିବେଶର ମାଧ୍ୟମରେ କେଉଁ ପଦ୍ଧତିକୁ ପ୍ରତିବିମ୍ବ କରେ? ଆର 136ର କରେକ୍ଟ ଆନ୍ସର୍ ହେଇଯିବ କେଉଁଟା? ଆମର ଅପସନ୍ ବି, କାର୍ଯ୍ୟ ଆଧାରିତ। ତାପରେ ନେକ୍ସଟ ଦେଖ କ'ଣ? ବୈଜ୍ଞାନିକ ପଦ୍ଧତିରେ ଠିକ୍ ସୋପାନଟି ବାଛ। ବୈଜ୍ଞାନିକ ପଦ୍ଧତିରେ ଆମର ଠିକ୍ ସୋପାନଟି ଆମର କେଉଁଟି? 137ରେ ଆମର ଅପସନ୍ ବି ହେଇଯିବ। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ବୌଦ୍ଧ ଶକ୍ତିକୁ ବିକାଶ ସୂଚିତ? 138ର ଅପସନ୍ ହେବ ଗ୍ରାଫ ଲେଖାଚିତ୍ରର ବ୍ୟାଖ୍ୟା କରିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ଦେଖ, କେଉଁଟି ଗ୍ରାମ ପଞ୍ଚାୟତ, ନେକ୍ସଟ ଦେଖ, କେଉଁଟି ଗ୍ରାମ ପଞ୍ଚାୟତ ଇଚ୍ଛାଧୀନ କାର୍ଯ୍ୟ ଅଟେ? କେଉଁଟା ଆମର ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ବୋଲିକି କହିଛି। କରେକ୍ଟ ଆନ୍ସର୍ ହେଇଯିବ ପାଠାଗାରର ସ୍ଥାପନ କରିବା, ଅପସନ୍ ବି। ନେକ୍ସଟ କ'ଣ ଦେଖ, ପରିବେଶ କେଉଁ ଉପାଦାନର ପ୍ରଦୂଷଣ ଯୋଗୁଁ ଅମ୍ଳ ବର୍ଷା ହୋଇଥାଏ? 140ର କରେକ୍ଟ ଆନ୍ସର୍ ହେଇଯିବ ବାୟୁ ଦ୍ୱାରା। ନେକ୍ସଟ ଦେଖ, 141ର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅଷ୍ଟୋମାଲେସିଆ ରୋଗର ଲକ୍ଷଣ ଆମର କେଉଁଟା? ଅଷ୍ଟୋମାଲେସିଆ ରୋଗର ଲକ୍ଷଣ ଆମର କେଉଁଟା ହେଇଯିବ ନା ହାତ ଗୋଡ଼ ଶୂନ୍ୟତା ଓ ସମୁଦାୟ ହାତର ହୀନତାର ଅନୁଭବ, ଅପସନ୍ ଏ ହେଇଯିବ। ନେକ୍ସଟ କ'ଣ ହେଲା? କେଉଁଟି ମଣିଷ ରେଚନ ତନ୍ତ୍ରର ଅଂଶ ନୁହେଁ? ମଣିଷ ରେଚନ ତନ୍ତ୍ରର ଅଂଶ ଆମର କେଉଁଟା ନୁହେଁ? ନା ଆମର ମଧ୍ୟଚ୍ଛେଦ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଲା ନା ଆମର ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗଟି ବୀଜାଣୁଜନିତ ରୋଗ? କେଉଁଟା ଆମର ବୀଜାଣୁଜନିତ ରୋଗ ବୋଲି କହିଛି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର ଅପସନ୍ ଏ ହଇଜା। ନେକ୍ସଟ କ'ଣ ଦେଲା? ରାତ୍ରିର ଆକାଶରେ ଲାଲ ରଙ୍ଗ ଦେଖାଯାଉଥିବା ଗ୍ରହର ନାମ କ'ଣ? ଲାଲ ରଙ୍ଗ ଦେଖାଯାଉଥିବା ଗ୍ରହର ନାମ କ'ଣ? ବୁଧ, ଶୁକ୍ର, ଶନି, ମଙ୍ଗଳ। କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଆମର ମଙ୍ଗଳ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଲ କ'ଣ ଦେଲା? ନିମ୍ନୋକ୍ତ କେଉଁଟି ଲୁହା ପଥର ଖଣିଜ ପିଣ୍ଡ ଅଟେ? ଲୁହା ପଥର ଖଣିଜ ପିଣ୍ଡ ଆମର କେଉଁଟା ଅଟେ? 145ର କରେକ୍ଟ ଆନ୍ସର୍ ହେଇଯିବ ହେମାଟାଇଟ୍, ଅପସନ୍ ସି। ନେକ୍ସଟ ଦେଖ, ଓଡ଼ିଶାର କେଉଁ ବୀରପୁରୁଷ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ସହ 1857 ମସିହାରେ ଯୁଦ୍ଧରେ ଲଢ଼ିଥିଲେ? ଆମର କେଉଁ ବୀରପୁରୁଷ ଝାନ୍ସୀ ଲକ୍ଷ୍ମୀବାଇଙ୍କ ସହିତ 1857ରେ ଯୁଦ୍ଧରେ ଲଢ଼ିଥିଲେ? ଏହାର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର ଚନ୍ଦନ ହଜୁର, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ? ଭାରତର ପ୍ରମାଣ ମଧ୍ୟଦିନ ରେଖା, ଭାରତର ପ୍ରମାଣ ମଧ୍ୟଦିନ ରେଖା ଆମର କେଉଁଟା? ଏଇଟା ଦେଖ, ଆମ କ୍ଲାସ୍ରେ ମଧ୍ୟ, EVS କ୍ଲାସ୍ରେ ଏଇ କୋଶ୍ଚିନ୍ ମଧ୍ୟ ଆସିଥିଲା, ଡିସ୍କସନ୍ ଆମେ କରିଥିଲୁ। କୁହ, କରେକ୍ଟ ଆନ୍ସର୍ କେଉଁଟା? 147ଟା ଆମର ହେଇଯିବ 28 ଡିଗ୍ରୀ 30 ମିନିଟ୍ ପୂର୍ବ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା ଦେଖ, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଆମର କେଉଁଠାରେ ଅବସ୍ଥିତ ବୋଲି କହିଛି। ଆର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର ଗୁଆହାଟୀ, ଅପସନ୍ ସି। ନେକ୍ସଟ ଦେଖ କ'ଣ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ପରିବେଶ? ପ୍ରାକୃତିକ ପରିବେଶ ବୋଲିକି ଆମର କେଉଁଟା କହିଛି? ଜଙ୍ଗଲ, ଡାକ୍ତରଖାନା, ପାର୍କ ନା ବିଦ୍ୟାଳୟ? କରେକ୍ଟ ଆନ୍ସର୍ ହେଇଯିବ କେଉଁଟା ନା ଆମର ଜଙ୍ଗଲ, ପ୍ରାକୃତିକ ପରିବେଶ ଯାଉଛି ଏଇଟା।
ନେକ୍ସଟ ଦେଖ, କେଉଁଟି ସାଦୃଶ୍ୟ ସୂଚକ ପ୍ରଶ୍ନ? ସାଦୃଶ୍ୟ ସୂଚକ ପ୍ରଶ୍ନ ଆମର କେଉଁଟା ବୋଲିକି କହିଛି। କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ରେ? ନା ସୁନା, ଧାତୁ, ଅଙ୍ଗାର। ଅପସନ୍ ବିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ତୁମର ଇଭିଏସ୍ରେ କେତେ ରହୁଛି, କେତେରୁ କେତେ ମାର୍କ ରହିଲା, ନିହାତି ଭାବରେ ତୁମ ଆନ୍ସର୍ ସବୁ ମିଳେଇ ଦିଅ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ ରଖିବେ।